ତ ଭାଇମାନେ, ଦୁନିଆର ସମସ୍ତଙ୍କୁ ବିଶ୍ୱାସ କରିଦେବ, ସମସ୍ତଙ୍କୁ ବିଶ୍ୱାସ କର, କିନ୍ତୁ ଗୋଟିଏ ଜାଗାରେ କେବେ କାହାକୁ ବିଶ୍ୱାସ କରିବନି ଭାଇ। ରିଏଲି କହିଦେଉଛି, ସେଟା ହେଉଛି କମ୍ପାନୀ ଲାଇଫ୍ ଭାଇ। କମ୍ପାନୀ ଲାଇଫ୍ ଗୋଟେ ଏମିତି ଲାଇଫ୍ ନା, ତୁମ ନିଜ ରୁମ୍ରେ ଥାଇକି ନିଜ ସାଙ୍ଗସାଥି ହେଇକି ତୁମ ସହିତ ବହୁତ ବଢ଼ିଆ ମିଶିବେ, ବହୁତ ସାଙ୍ଗସାଥିରେ ମିଶିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ଘରକୁ ଯିବା ଟାଇମ୍ରେ ନା, ତୁମ କିଛି ନା କିଛି କ୍ଷତି କରିକି ହିଁ ଜାଣନ୍ତି ଭାଇ। ଭାଇ, ଡଗି ଡଗି ଦେଖ, ଡଗି କ'ଣ ଯୋଉ ଖୋଜୁଛି। ଆଜି ଆମେ ଗୋଟେ ନୂଆ ଲୋକେସନ୍ ଆସିଛୁ ବୁଲିବା ପାଇଁ। ଦେଖ ଭାଇ, ଚଢ଼େଇ ଯାକ, ଚଢ଼େଇ ଚଢ଼େଇ ଭାଇ, ଏଇ ଜାଗା କେମିତି ଦେଖାଯାଉଛି ଦେଖ ଭାଇ, ଦେଖ। ଓ ଭାଇ, ଲେଜେଣ୍ଡ ୟାର। ମୁଁ ଯେଉଁ ଏଇଟା ଫଟୋ ଉଠେଇକି ମୁଁ ଜଣେ ସାଙ୍ଗକୁ ପଠେଇବି ନା, ଏଇନା ଜଣେ ଫଟୋ ଉଠେଇକି ଏଇ ଜାଗାର ଯେଉଁ ସିନ୍ଟା ଦେଖାଯାଉଛି ନା, ମୁଁ ଫଟୋ ଉଠେଇକି ମୋ ସାଙ୍ଗକୁ ପଠେଇବି, ସେ ଏଡ଼ିଟିଂ କରି ପଠେଇବ। ଓକେ, ତ ନମସ୍କାର ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଭାଇମାନେ, ଆଜି ଟିକେ ଅସୁବିଧା ଟାଇପ୍ର ହେଇଗଲା, ତ ବାକି ସେଇଟା ତ ପରେ କଥା ହେବା। ବର୍ତ୍ତମାନ ଆମେ ଆସିଛୁ ଆମ ରୁମ୍ ପାଖରେ ଗୋଟେ ଲୋକାଲ୍ ଢାବାରେ, ଯେଉଁ ଜାଗାରେ ମାନେ ଗୋଟେ ଭେଜ୍ ଟାଇପ୍ର କିଛି ଖାଇବାକୁ ଦେଉଛନ୍ତି। ମାନେ ଆମେ ଏତେ ଦିନ ରହିଲୁଣି ଏଠି, କମ୍ ସେ କମ୍ 3 ମାସ ହେଲାଣି, କିନ୍ତୁ ଆମେ ଏଠି ଆସିନୁ କେବେ ଖାଇବାକୁ। ତ ଚାଲ ଏକ୍ସପିରିଏନ୍ସ ନେବା ଧୀରେ ଧୀରେ କରି, କାହିଁକିନା ଏ ଏରିଆ ସମସ୍ତେ ଚିହ୍ନା ପରିଚୟ ହେଇସାରିଲାଣି, କିନ୍ତୁ ଆମେ କାହା ପାଖକୁ ଯାଉନୁ କି ବେଶୀ ବାହାରେ ବୁଲାବୁଲି କରୁନୁ। ଦେଖ ଭାଇ, ତ ଏଇ ଜାଗାରେ ଆସିଛୁ। ଏଇଟା ହେଉଛି ଆମ ଲୋକାଲ୍ ରୋଡ଼ ଅଛି, ସେପଟେ ଆମ ବସଷ୍ଟାଣ୍ଡ ଅଛି, ଆଉ ସେ ପଛକୁ ଆମ ରୁମ୍। ଆଉ ଗୋଟେ କଥା ହେଉଛି କ'ଣ କି, ଗଲା କାଲି ସାୟଦ ସମସ୍ତଙ୍କ ସାଲେରୀ ତ ମିଳିଗଲା, ସେଥିପାଇଁ ପୁରା ପ୍ରାୟ ସବୁ ପିଲାମାନେ ପଳେଇ ଯାଉଛନ୍ତି। ଆଉ ସେଇ ଭିତରେ ଆମ ରୁମ୍ ପାଖାପାଖି ଯେଉଁ ଚାରି ପାଞ୍ଚଟା ଖଣ୍ଡେ ରୁମ୍ ଅଛି, ସେ ରୁମ୍ ପାଖାପାଖିରୁ ଭାଇ ଗୋଟେ ପିଲାଟା କ'ଣ କରିବା, ମୋ ସୁଟାକୁ ଗାୟବ କରିଦେଲା ଭାଇ।
ବୁଟ୍ ଚୋରି କରିନେଲା।
ଆଉ ରୁମ୍ ପୁରା କେବିନ୍ ପୁରା ନେଇ ପଳେଇଲା। ତାପରେ ଏବେ ମୁଁ ଭାବିଲି କି ଆଉ ନାଇଟ୍ରେ ତ ଡ୍ୟୁଟି ଯିବାକୁ ପଡ଼ିବ, ସେଥିପାଇଁ ଆଉ ଗୋଟେ ନୂଆ ସୁ ନେବା ପାଇଁ ଯାଇଥିଲି, କିଣିକି ଆସିଲିନି। ମୁଁ ଭାବୁଥିଲି କି ସେତେବେଳକୁ ବି ଭିଡ଼ିଓ ବନେଇବା ଭାବୁଥିଲି, କାହିଁକିନା ଚାଲ ବନେଇ ତ ଦେଇଛି। ହେଲେ ବର୍ତ୍ତମାନ ମୁଁ ଖାଇସାରେ ତାପରେ କଥା ହେବା କେମିତି କ'ଣ ଚୋରି ହେଲା।
ଏଇଟା ପୁରା ସୁନା।
ଏଇଟା ତ ଅଛି, ଚାଲ ୟା ବିଷୟରେ ତ ପରେ କଥା ହେବା। ରାସ୍ତାରେ ଗଲା ବେଳକୁ ଟିକେ ଖାଇଦେବା ବର୍ତ୍ତମାନ। ଦେଖ ଭାଇ, ଏଇଟା ହେଉଛି 40 ଟଙ୍କା ପ୍ଲେଟ୍, ଏତିକି ହେଉଛି 40 ଟଙ୍କା। ହେମନ୍ତ, କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର ଅଛି। ଆଉ ଗୋଟେ କାଠି ମାଗୁନ।
ଦେବ, ଆହୁରି ଦେବ ବୋଧେ।
ଦୁଇଟା ମଗେଇଛି କି ଭାଇ? ଏଇଟା ହେଉଛି 40 ଟଙ୍କା। ଚାଲ ବର୍ତ୍ତମାନ ଟିକେ ଟେଷ୍ଟ କରିବା ଭାଇ। ବହୁତ ଟେଷ୍ଟି ବି ଅଛି, ମସ୍ତ ଡିଜାଇନ୍ ଦେଇଛି, ମାନେ ଇଂଲିଶ ଡିଜାଇନ୍ ଖାଇବାକୁ।
ନା, ଏଇଟା ଆମେ ଗାଁରେ ଖାଉଥିଲୁ ଏଇଟା।
ଗାଁରେ ଏମିତି ଖାଉଥିଲୁ କି? କ'ଣ ଖାଉଥିଲୁ?
इसको बोलते हैं କବି ମଞ୍ଜୁରୀ।
କବି ମଞ୍ଜୁରୀ କି? ଆମ ଗୋଟେ ମିଳେ ମୋର ମୁଁ କିନ୍ତୁ ପାଖାପାଖି ନାହିଁ, ବେଶୀ ଦୂର। ଏତେ ଦୂର କିଏ ଯିବ ଭାଇ, ସେଥିପାଇଁ ମୁଁ ଯାଏନି। ପୁରା ଖୋଲା ଖୋଲା ଆକାଶ ତଳେ, ନଡ଼ିଆ ଗଛ ତଳେ ଖାଇବାର କି ମଜା, ଆହା। ଏବେ ମୋ ମାମୁଁର ନମ୍ବର ଆସିଲା, କଲ୍ କଲା କି କେଉଁଠି? ମୁଁ ଭୁବନେଶ୍ୱରରେ। କ'ଣ କରୁଛୁ? ନା ପାଠ ସାଠ ପଢ଼ୁଛି। ଆଉ ମୋ ବାପା ନମ୍ବର ମାଗୁଥିଲା, ନମ୍ବରଟା ଦେଇଦେଲି, କାହିଁକିନା ଆଉ ଗୋଟେ ଯେଉଁ ନମ୍ବର ଥିଲା ମାମୁଁ ପାଖରେ, ସେ ନମ୍ବର କଲ୍ ଲାଗୁନି। ସେ ନମ୍ବର ଦେଇଦେଲି, ତାପରେ ରଖିଲେ। ଆଉ ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମେ ଡିସ୍କସନ୍ କରିବାର ଅଛି। ତ ଭାଇମାନେ, ଦୁନିଆର ସମସ୍ତଙ୍କୁ ବିଶ୍ୱାସ କରିଦେବ, ସମସ୍ତଙ୍କୁ ବିଶ୍ୱାସ କର, କିନ୍ତୁ ଗୋଟିଏ ଜାଗାରେ କେବେ କାହାକୁ ବିଶ୍ୱାସ କରିବନି ଭାଇ। ରିଏଲି କହିଦେଉଛି, ସେଟା ହେଉଛି କମ୍ପାନୀ ଲାଇଫ୍ ଭାଇ। କମ୍ପାନୀ ଲାଇଫ୍ ଗୋଟେ ଏମିତି ଲାଇଫ୍ ନା, ତୁମ ନିଜ ରୁମ୍ରେ ଥାଇକି ନିଜ ସାଙ୍ଗସାଥି ହେଇକି ତୁମ ସହିତ ବହୁତ ବଢ଼ିଆ ମିଶିବେ, ବହୁତ ସାଙ୍ଗସାଥିରେ ମିଶିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ଘରକୁ ଯିବା ଟାଇମ୍ରେ ନା, ତୁମ କିଛି ନା କିଛି କ୍ଷତି କରିକି ହିଁ ଯାଆନ୍ତି ଭାଇ। ବା ରିଆଲିଟି ଭାଇ ଏଇଟା। ତୁମେ ଦୁନିଆର ଯେକୌଣସି ଜାଗାକୁ ବି ଯାଅ, ଯେଉଁମାନେ ବି କମ୍ପାନୀ ଲାଇଫ୍ରେ କାମ କରୁଛନ୍ତି ନା, ତାଙ୍କୁ ନହେଲେ ଗୋଟି ଗୋଟି କରି ଯାଇକି କଲ୍ କରି ପଚାର ଭାଇ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ ନା, ସେମାନେ ପଚାର ଯାଇକି। ନହେଲେ ତୁମେ ଯଦି ଜାଣିଛ କି ଏଇଭଳିଆ ହୁଏ ବୋଲି, ତାହେଲେ ତୁମେମାନେ ନିଜେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ଭାଇ, କମ୍ପାନୀ ଲାଇଫ୍ରେ ଏମିତି ହୁଏ କି ଭାଇ, ନିଜ ସାଙ୍ଗସାଥି ହେଇଥାନ୍ତି, ପାଖ ରୁମ୍ ପିଲା ବି ହେଇଥାନ୍ତି, ତୁମ ସହିତ ସାଙ୍ଗସାଥି ହେବେ, କିନ୍ତୁ ଲାଷ୍ଟ ଟାଇମ୍ରେ ତୁମର କିଛି ନା କିଛି ଅଘଟଣ କରିକି ହିଁ ଯିବେ। କାହିଁକିନା ଆଜି ମୋ ସହିତ ବି ସେମିତି ହେଇଛି, ଆମ ରୁମ୍ ପିଲାଙ୍କର ସେମିତି ବି ହେଇଛି। ଅଧିକ ବିଶ୍ୱାସରେ ବିଷ ମିଶିଯାଏ କହିବାକୁ ଗଲେ, ସେଇଭଳିଆ ଆଜି ହିଁ ହେଇଛି। କାହିଁକିନା ଆମ ରୁମ୍ରେ ମୋ ଆଜି ସୁଟା ସଫା କରୁଥିଲେ, ନୂଆ ସୁଟା ନେଇ ବାହାର ଶୁଖେଇଥିଲେ ଏତେ ବଢ଼ିଆରେ, କିନ୍ତୁ ସେ ପାଖ ରୁମ୍ରେ ଗୋଟେ ପିଲାଟା, ସେ ପକ୍କା ଚୋରଟା ବୋଧେ, ସେ କର୍ଣ୍ଣାଟକର ପିଲାଟା। କାହିଁକିନା ଏପଟର ଲୋକମାନେ ହିଁ ସେମିତି ଭାଇ, ବହୁତ ଚୋର ନୀତି ତାଙ୍କର ବେଶୀ ଥାଏ। ସେ କ'ଣ କରିବା, ସେ ତାଙ୍କ ରୁମ୍ ପିଲାଙ୍କର ସେ ଯେଉଁ ଆମର ରାସନ ପଇସା ମନ୍ଥଲି ପୁରିଲା ନା ଏବେ, ତ ମନ୍ଥଲି ପୁରିଲା ପରେ ତାଙ୍କ ରାସନ ପଇସା ସେ ନେଲା, ରୁମ୍ ପଇସା ନେଲା, ତିନି ଜଣଙ୍କ ରାସନ ପଇସା ରୁମ୍ ପଇସା ଧରିକି ସେ ବାହାରେ ଆସିକି ଭାଇ ମୋ ସୁଟାକୁ ଶୁଖେଇଛି, ତାକୁ କ'ଣ ହେଲା କି ଜାଣି, ତାକୁ ଧରିକି ଭାଇ ପିନ୍ଧିକି ଚାଲିଲା। ଆଉ ଜଣଙ୍କ ଲେସ୍ ଖୋଲିକି, ମୁଁ ଲେସ୍ ଖୋଲିକି ଅଲଗା ଜାଗା ଶୁଖେଇଥିଲି ନା, ଲେସ୍ଟାକୁ ଦେଖିପାରିଲାନି ବୋଧେ। ସେ ଆଉ ଜଣ ପିଲାଙ୍କ, ତାଙ୍କ ରୁମ୍ ପିଲାର ଲେସ୍ ଖୋଲିକି ସେ ମୋ ସୁଟାକୁ ସେମିତି ପିନ୍ଧିକି ପଳେଇଲା। ଲେସ୍ ବି ଲଗେଇନି, ସେ ବାହାରେ ଯାଇକି କୁଆଡ଼େ ବୋଧେ ଲଗେଇଲା ବୋଧେ। ଏବେ ଯେଉଁ ଯାଇଥିଲି ଫାଷ୍ଟ ଯେଉଁ ଭିଡ଼ିଓ ବନାଉଥିଲି, ମୋ ସୁ ଫୁ ଏମିତି କିଣିବାକୁ ଯାଇଥିଲି, ସୁ ଫୁ ନୂଆଟା ଫିର୍ 1000 ଟଙ୍କା ମୁଁ ଗଣିକି ଆଇଲି। ଏନା କ'ଣ କରିବା, ଅଯଥା ଫାଲତୁରେ 1000 ଟଙ୍କା ଗଣିବାକୁ ପଡ଼ୁଛି। ତ ଭାବିବୁ ଇଆଡ଼େ ସିଆଡ଼ୁ ପଇସା ବଞ୍ଚେଇକି ରଖିବୁ, କିନ୍ତୁ ଭାଇ କୁଆଡ଼ୁ ନା କୁଆଡ଼ୁ ଗୋଟେ କ୍ଷତିଗ୍ରସ୍ତ ହିଁ ହେବ। ମୋ ଡଗି ସହିତ ବର୍ତ୍ତମାନ ଆସିଯାଇଛି ଭାଇ ବାହାରକୁ ଟିକେ ଭିଡ଼ିଓ ମାନେ କିଛି ସେୟାର କରିବା ପାଇଁ। ଦେଖ, ଏଇ ଡଗି ହଁ ବୁଲୁଛି, କ'ଣ କ'ଣ ଖୋଜି ବୁଲୁଛି। ଆଉ ଗୋଟେ କଥା ହେଉଛି, ମୋ ଡଗିର ଅସଲି ରାଜ ମୁଁ ବତାଉଛି। ଡଗି କ'ଣ କରେ ଭାଇ, ତାଙ୍କ ରୁମ୍ର ତା ମକାନ ମାଲିକ ତାକୁ ଖୋଲିଦିଏ, ସେ ହଜିଯାଏ, ସେ ଆସେନି ରୁମ୍କୁ। ଆଉ ଯଦି ମୋ ସହିତ ଆସେ ଭାଇ, ମୋ ସହିତ ଚାରି କରେ ଘୁରି ବୁଲୁଥିବ, ଚାରିଆଡ଼େ ବୁଲୁଥିବ, ଆଉ ସେ ମୋ ପାଖରେ ଅଲୱେଜ୍ ରୁହେ। ଆଉ ମୁଁ ଗଲାବେଳକୁ ହିଁ ମୋ ସହିତ ହିଁ ଯିବ। ଦେଖ ଡଗି, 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 ଦେଖ ଦେଖ ଭାଇ, ପଳେଇ ଆସିବ ଡଗି ଏପଟେ। ମୋ ସହିତ ରହିଲେ ଚାରିଆଡ଼େ ସେ ବୁଲାବୁଲି କରେ, ଏନ୍ଜୟ କରେ। ଆଉ ସେଇପଟେ କିଛି ପିଲାମାନେ ଆସିଛନ୍ତି, କ'ଣ ପାଇଁ କେଜାଣି, ଏଇ ସାମ୍ନାରେ ଅଛନ୍ତି। କିଛି 5-6 ଜଣ ପିଲା ଆସିଥିଲେ, କୁଆଡ଼େ ଗଲେ କେଜାଣି, ସିଆଡ଼େ ସିଆଡ଼େ କୁଆଡ଼େ ଗୋଟେ ବୁଲୁଛନ୍ତି ବୋଧେ। ନା, ସେ ହିନ୍ଦୀ ପିଲା ହିଁ ହେଇଥିବେ। ଚାଲ, ତାଙ୍କ ସହିତ ଦେଖା, ସେ କ'ଣ କହୁଛନ୍ତି। ଚାଲ, ବର୍ତ୍ତମାନ ଡିଜେ ଶୁଣିବା, ଗୀତ ଏନ୍ଜୟ କରିବା। ଓକେ ଭାଇ, ଡଗି, ଡଗି ଦେଖ, ଡଗି କ'ଣ ଯୋଉ ଖୋଜୁଛି। ଆଜି ଆମେ ଗୋଟେ ନୂଆ ଲୋକେସନ୍ ଆସିଛୁ ବୁଲିବା ପାଇଁ। ଦେଖ ଭାଇ, ଚଢ଼େଇ ଯାକ, ଚଢ଼େଇ ଚଢ଼େଇ ଭାଇ, ଏଇଟା କେମିତି ଦେଖାଯାଉଛି ଦେଖ ଭାଇ, ଦେଖ। ଓ ଭାଇ, ଲେଜେଣ୍ଡ ୟାର। ମୁଁ ଜଣକୁ ଏଇଟା ଫଟୋ ଉଠେଇକି ମୁଁ ଜଣେ ସାଙ୍ଗକୁ ପଠେଇବି ନା। ଏଇନା ଜଣେ ଫଟୋ ଉଠେଇକି ଏଇ ଜାଗାର ଯେଉଁ ସିନ୍ଟା ଦେଖାଯାଉଛି ନା, ମୁଁ ଫଟୋ ଉଠେଇକି ମୋ ସାଙ୍ଗକୁ ପଠେଇବି, ସେ ଏଡ଼ିଟିଂ କରି ପଠେଇବ। ଓକେ, ତ ଦେଖିବା। ବଗିଚା ଆଜି ଦେଖେଇବିନି ତ, ବଟ୍ କାଲି ମୁଁ ପୁରା ଜବରଦସ୍ତ ଯେଉଁଟା ଭିଡ଼ିଓ ଆଣିବି, ସେଇଟା ହେଉଛି ଆମ୍ବ ବଗିଚା ପାଇଁ। କାହିଁକିନା ଭାଇ, ଏଇ ଏରିଆରେ ବି ଆମ୍ବ ହେଇଛି ବୋଲି ମୁଁ ଆଉ ଜାଣିନି। ତ ଚାଲ, କାଲି ବା ଜବରଦସ୍ତ ଭିଡ଼ିଓ ସହିତ ଆସିବା ଆମ୍ବ ବଗିଚାର। ତ ଆଜି ତ ବର୍ତ୍ତମାନ ହେଇଗଲାଣି 6:30, ମୋର ଡ୍ୟୁଟି ଟାଇମ୍ ଅଛି 8 ବଜେ। ତ ଚାଲ, ବର୍ତ୍ତମାନ ଯାଇକି ଫେର ରୋଷେଇବାସ ବି କରିବାର ଅଛି। ଡଗି ଭାଇ ଚାରିଆଡ଼େ ଖାଲି ଖୋଜି ବୁଲୁଛି କ'ଣ କ'ଣ। ତ ବଢ଼ିଆ ଲୋକେସନ୍ ଗୋଟେ ପାଇଛି। କାଲି ପୁରା ଜବରଦସ୍ତ ଫଟୋଗ୍ରାଫ ସହିତ ଆସିବ ଆଉ ସିନେମେଟିକ୍ ପୁରା ଆଣିବା ଗୋଟେ, ବନେଇବା ଗୋଟେ ସିନେମେଟିକ୍ ବ୍ଲଗ୍ କାଲି ଗୋଟେ। ଓକେ, କାଲି ପାଇଁ ଜବରଦସ୍ତ ବ୍ଲଗ୍ ଆସିବ। ତ ବାକି ସେଇଥିପାଇଁ ଆପଣ ଅପେକ୍ଷା ରୁହନ୍ତୁ। ଆଉ ଯେଉଁମାନେ ଅଛନ୍ତି ମୋତେ ସପୋର୍ଟ କରିବା ଲୋକ, ତ ସପୋର୍ଟ କରନ୍ତୁ। ବାକି ଯେଉଁମାନେ ମୋତେ ଇଗ୍ନୋର କରନ୍ତି, ତ ଇଗ୍ନୋର କରିବାକୁ ଦିଅ। ଓକେ, ତ ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାକି ଏଇଠି ବ୍ଲଗ୍ଟାକୁ ରଖିବା।